ବ୍ୟାସନଗର ପରି ବିକାଶଶୀଳ ସହରରେ ନାହିଁ ଟ୍ରାଫିକ ବ୍ୟବସ୍ଥା। ବିପର୍ଯ୍ୟସ୍ତ ଟ୍ରାଫିକ ସମସ୍ୟାରେ ପୌରବାସୀ ଆଉଟପାଉଟ। କଳିଙ୍ଗନଗର ଷ୍ଟିଲ୍ ହବ୍ର ମୁଖ୍ୟ ଶାଳା ତଥା ପାଞ୍ଚଟି ଜିଲ୍ଲାକୁ ସଂଯୋଗ କରୁଥିବା ବ୍ୟାସନଗର ସହରଟି ଜିଲ୍ଲାର କେନ୍ଦ୍ରବିନ୍ଦୁ ଅଟେ। ଅଞ୍ଚଳରେ ବର୍ଦ୍ଧିତ ଜନସଂଖ୍ୟା ସାଙ୍ଗକୁ ଗାଡ଼ି ମଟର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ସେହି ଅନୁପାତରେ ଅଞ୍ଚଳର ବିକାଶ ହୋଇପାରୁନାହିଁ, ଯାହାଫଳରେ ସୃଷ୍ଟି ହେଉଛି ଜଟିଳ ଟ୍ରାଫିକ ସମସ୍ୟା। ଏହି ସମସ୍ୟା ସହରବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବର୍ଷ ବର୍ଷ ଧରି ଏହି ସମସ୍ୟା ସହିତ ଲଢ଼ୁଛନ୍ତି ସହରବାସୀ। ସହରରେ ଟ୍ରାଫିକ ପୋଲିସ ବ୍ୟବସ୍ଥା, ଭେଣ୍ଡିଂ ଜୋନ୍ ଏବଂ ଫ୍ଲାଇଓଭର ନଥିବା ଯୋଗୁଁ ସୃଷ୍ଟି ହେଉଛି ଜଟିଳ ଟ୍ରାଫିକ ସମସ୍ୟା। ଗୋପବନ୍ଧୁ ଛକଠାରୁ ଚୋରଦା ଛକ, ଡାକବଙ୍ଗଳା ଛକଠାରୁ ମେଡିକାଲ ଛକ, କୋପଣ୍ଡ ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାଗୁଡ଼ିକ ସବୁବେଳେ ଭିଡ଼ ଦେଖିବାକୁ ମିଳୁଛି। ଏହି ରାସ୍ତାଗୁଡ଼ିକ ଉଭୟ ପାର୍ଶ୍ୱରେ ଦୋକାନ ଓ ଉଠା ଦୋକାନ ଥିବା କାରଣରୁ ଲୋକମାନଙ୍କ ଗାଡ଼ି ମଟର ରାସ୍ତା ଅବରୋଧ କରୁଥିବା ଦେଖିବାକୁ ମିଳୁଛି। ସେହିପରି ସତ୍ୟସାଇ ମନ୍ଦିରରେ ଫାଟକ ଉପରେ ଫ୍ଲାଇଓଭର ନିର୍ମାଣ ଲାଗି ବହୁବାର ଦାବି ହେଉଥିଲେ ମଧ୍ୟ କାର୍ଯ୍ୟ କେବେ ଆରମ୍ଭ ହେବ ତାହା ଆଶଙ୍କା ଭିତରେ। ତେଣୁ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ସହ ଟ୍ରାଫିକ ପୋଲିସ ମୁତୟନ ଏବଂ ଭେଣ୍ଡିଂ ଜୋନ୍ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି।
ମୁଁ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ମ୍ୟୁନିସିପାଲିଟି ଉପନଗରପାଳ।
ଭାଇ, ଆପଣଙ୍କର ତ ପୂର୍ବ 5 ବର୍ଷର ଅଭିଜ୍ଞତା ଅଛି, ଆପଣ ଟ୍ରାଫିକ ସମସ୍ୟାକୁ ଯାଜପୁରରେ କେମିତି ଦେଖୁଛନ୍ତି?
ଟ୍ରାଫିକ୍ ସମସ୍ୟା ଯାହା ଆଲୋଚନା କରୁଛୁ ଆଇଏସ୍ଙ୍କ ସହିତ, ସେ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇକି ମୁଁ ନିଜେ ବି ସ୍ୱତନ୍ତ୍ର ତାଙ୍କୁ ଗୋଟେ ଦାବି କହିଥିଲି, ତାଙ୍କୁ ଯାଇକି ଅଫିସରେ ଦେଖା କରିଥିଲି। ମୁଁ କହିଥିଲି ଟ୍ରାଫିକ୍ର ସମସ୍ୟା ଗୋପବନ୍ଧୁ ଛକ, ଚୋରଦା ଛକ, ରୟାଲ କଳିଙ୍ଗ ଏବଂ ଧବଳଗିରି, ଏ ଯେଉଁ ସମସ୍ୟା ଅଛି ଛକ ଛକ ଉପରେ ସେ ଦେଖାଯାଉଛି ଯେଉଁ ସମସ୍ୟା, ତାକୁ ଦୂର କରିବା ପାଇଁ ଆଇଏସ୍ଙ୍କ ସହିତ ଯୋଗାଯୋଗ କରି କଥାବାର୍ତ୍ତା ହେଇଛି।
ଏହା ସହରର ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଉଠା ଦୋକାନୀମାନେ ବସିଛନ୍ତି, ତାଙ୍କ ପ୍ରତି ଆସୁଥିବା ଗ୍ରାହକମାନେ ଅବାଧ ଗାଡ଼ି ରଖିକି ରାସ୍ତା ବିରୋଧ କରୁଛନ୍ତି, ସେ ବିଷୟରେ କ'ଣ କହିବେ? ଭେଣ୍ଡିଂ ଜୋନ୍।
ଭେଣ୍ଡିଂ ଜୋନ୍ ତ ILW ତାଙ୍କ କତିକି ଆମର ଫାଇଲ୍ ଯାଇଛି ଦୁଇଟା, ଆଉ ସେ ପାସ୍ କନେ ଆମ ମାନ୍ୟବର ବିଧାୟକ ଅଶୋକ ନେତୃତ୍ୱରେ ଏଇ ଦୁଇଟି ଭେଣ୍ଡିଂ ଜୋନ୍ ମାନେ ଅତି ଶୀଘ୍ର ହେବ, ଏ ଆଶା ବିଶ୍ୱାସ ଆମେ ରଖିଛୁ।
ବିକ୍ରମ କେଶରୀ ବିଶ୍ୱାଳ, ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ଭାଇ, ଆପଣ ବ୍ୟାସନଗର ଟ୍ରାଫିକ ସମସ୍ୟା କେଉଁ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ବ୍ୟାସନଗର ଗୋଟେ କର୍ମବର୍ଦ୍ଧିଷ୍ଣୁ ଭାବରେ ଲୋକଙ୍କର ଏଠି ଡେଲି ଆତଯାତ ରହୁଛି। ପ୍ରାନ୍ତ କୋଣ ଅନୁକୋଣରୁ, ଯାଜପୁରର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ କଳିଙ୍ଗନଗରର ମୁଖଶାଳା, କଳିଙ୍ଗ ଇସ୍ପାତ ନଗରର ରାଜଧାନୀ, ଲୋକଙ୍କ ସଂଖ୍ୟା ବଢ଼ିଛି, ସବୁ ବଢ଼ିଛି, କିନ୍ତୁ ଟ୍ରାଫିକ୍ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ପ୍ରଶାସନ ଯେଉଁଭଳି ଭାବରେ ଦୃଷ୍ଟି ଦେବା କଥା ଏପର୍ଯ୍ୟନ୍ତ ଦେଇନାହିଁ। ସ୍ଥାନୀୟ ପ୍ରଶାସନ ମଧ୍ୟ ଆଖି ବୁଜି ଦେଇଛି କହିଲେ ଭୁଲ ହେବ ନାହିଁ। ବେପାରୀମାନଙ୍କର ସଂଖ୍ୟା ବଢ଼ୁଛି, ତାଙ୍କ ପାଇଁ ଷ୍ଟିକ୍ର ବ୍ୟବସ୍ଥା ନାହିଁ ଏବଂ ଅନୁରୋଧ କରିବୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଏବଂ ସ୍ଥାନୀୟ ନେତାମାନଙ୍କୁ, ଯେଉଁମାନେ ଏଠି ଶାସନରେ ଅଛନ୍ତି, ଦୟାକରି ଏଠି ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।
ନିକଟରେ ଆସିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ସତ୍ୟସାଇ ମନ୍ଦିର ପାଖରେ ଗୋଟେ ଓଭରବ୍ରିଜ୍ ଫ୍ଲାଇଓଭର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତା କେଉଁ ଅବସ୍ଥାରେ ଅଛି ସେଟା?
ଆପଣମାନେ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲେ, ଆମେ ମଧ୍ୟ ଉପସ୍ଥିତ ଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, ଯାଜପୁର ରୋଡ଼ ଷ୍ଟେସନରେ ତାଙ୍କୁ ଭେଟିଥିଲୁ। ସେ ମଧ୍ୟ ବ୍ୟକ୍ତିଗତ ଭାବେ ଏ କଥାକୁ ବିଚାର କରି, ହୃଦୟଙ୍ଗମ କରି, ଏହାକୁ ଅନୁସନ୍ଧାନ କରି କାର୍ଯ୍ୟକ୍ରମ କରିବ ବୋଲି ଦାବି ଉପସ୍ଥାପନ କରିଥିଲା ବେଳେ ତାଙ୍କ କଥା ଦେଇଥିଲେ ଏବଂ ଆଶା ଖୁବ୍ ଶୀଘ୍ର ଦାବି ସମ୍ପର୍କରେ ସେ ବିଚାର କରି ପଦକ୍ଷେପ ଗ୍ରହଣ କରିବେ।
ଭାଇ, ପରିଚୟ?
ପାର୍ଥ ସାରଥୀ ନାୟକ, କାଉନସିଲର, ୱାର୍ଡ ନମ୍ବର 23।
ଆଜ୍ଞା, ଦେଖୁଛନ୍ତି ବର୍ତ୍ତମାନ ବ୍ୟାସନଗରରେ ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା ପଡ଼ିଛି, ତ କ'ଣ କହିବେ ଆପଣ ସେଇ?
ଗତ 8 ଦିନ ପୂର୍ବରୁ ବୋଧେ 15 ତାରିଖ ମୋର ମନେ ପଡ଼ୁଛି, ମାନ୍ୟବର ବିଧାୟକ ଆମ କାଉନସିଲରମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ବୈଠକ ଡକାଇଥିଲେ, ଯେଉଁଥିରେ ଟ୍ରାଫିକ୍, ପାନୀୟ ଜଳ ଏବଂ ଯେଉଁ ଆମର ଜୋକଡ଼ିଆରୁ ଯେଉଁ 25 ଲକ୍ଷ ଟଙ୍କାର ଯେଉଁ ପ୍ରୋଜେକ୍ଟ ଫାଷ୍ଟ ଆରମ୍ଭ ହୋଇଥିଲା, ପ୍ରତି ଘରକୁ ଯେଉଁ 24 ଘଣ୍ଟିଆ ପାଣି, ସେ ବାବଦରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ତା'ର ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଅଶୋକ ବଳ ମହୋଦୟ।
କୋଉ ବାବଦରେ, କୋଉ ବାଟରେ ସେ ସମାଧାନ କରିବେ ବୋଲି ଆପଣ ଭାବୁଛନ୍ତି?
ଭାବୁଛି ସେ ମାନ୍ୟବର ଏସ୍ପିଙ୍କ ସହିତ ଆଲୋଚନା କରିକି ତାର ସମାଧାନ ନିଶ୍ଚିତ ବାହାର କରିବେ ବୋଲି ଆଶା ଅଛି।
ଦେଖିବାକୁ ମିଳୁଛି ସହରରେ ଦୁଇ ରାସ୍ତାର, ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନମାନ ଅଛି, ସେ ଡ୍ରେନ୍ ଉପରେ ଦୋକାନମାନ ରହୁଛି, ତ ଅନଅଥରାଇଜ ଗାଡ଼ି ପାର୍କିଂ ରହୁଛି, ଯାହାର ପାର୍କିଂ ବ୍ୟବସ୍ଥା ନାହିଁ। ତା ଉପରେ ମ୍ୟୁନିସିପାଲିଟି ରାସ୍ତା କ'ଣ ନେବ?
ଦେଖନ୍ତୁ, ଆମର କାଉନସିଲର ପ୍ରଥମ ବୈଠକ ଏପର୍ଯ୍ୟନ୍ତ ବସିନାହିଁ। ଆପଣମାନଙ୍କର ଏଇ ଯେଉଁ ପ୍ରସ୍ତାବ ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବରେ ଆମେ ମାନ୍ୟବର ବିଧାୟକ ଏବଂ ଆମର ପୌର ଅଞ୍ଚଳର ଯେଉଁ ଅଧ୍ୟକ୍ଷା ମହୋଦୟ ସଙ୍ଗୀତା ପିଙ୍ଗାଙ୍କ ସହିତ ଆଲୋଚନା କରିକି ଏହାର ସମାଧାନ ବାଟ ବାହାର କରିବୁ ବୋଲି ଆଶା ରଖୁଛୁ।
ଆଲୋକ ମହାନ୍ତି, ସିପିଆଇ ନେତା।
ଆଜ୍ଞା, ଟ୍ରାଫିକ ସମସ୍ୟା ଉପରେ କ'ଣ କହିବେ?
ମୋର ତ ବନ୍ଧୁ ବିଜେପିର କହିଲେ, ଏ ଏକ ବହୁଳ ସମସ୍ୟା ବ୍ୟାସନଗର ପାଇଁ। ବ୍ୟାସନଗର ଉପରେ ତିନିଟା ଚାରିଟା ଜିଲ୍ଲା, କଳିଙ୍ଗନଗର 10ଟା ଷ୍ଟିଲ୍ ପ୍ଲାଣ୍ଟ, ବହୁତ ବ୍ୟବସାୟୀ ନିର୍ଭର କରୁଛନ୍ତି। ପ୍ରତ୍ୟେକ ଦିନ ଲକ୍ଷ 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 ଲୋକଙ୍କ ଯାତାୟାତ ଏଠି। ଟ୍ରାଫିକ ନାହିଁ କହିଲେ ଏଠି ଚଳେ। ଗୋଟେ ଟ୍ରାଫିକ ପୋଷ୍ଟ ନାହିଁ, ଗୋଟେ ଟ୍ରାଫିକ ପୋଲିସ ନାହାନ୍ତି। ଏଟା ସରକାରଙ୍କର ସ୍ଥାଣୁତା, ସରକାରଙ୍କର ନ କରିବାର ମନୋବୃତ୍ତି। ତେଣୁ ତାଙ୍କୁ ଅନୁରୋଧ କରୁଛି, ତୁରନ୍ତ ଟ୍ରାଫିକ ସମସ୍ୟାର ସମାଧାନ କରନ୍ତୁ।
2000 ମସିହାରେ ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ, ଭେଣ୍ଡିଙ୍ଗ ଜୋନ୍ ପାଇଁ ପ୍ରାଧିକରଣ ଥିଲେ ମଧ୍ୟ ବିଜେଡି ସରକାର ଜାଣିଶୁଣି କରୁନି, ଯାହା ବଦଳରେ ରାସ୍ତା କଡ଼ରେ ବସୁଥିବା ଉଠା ଦୋକାନୀମାନଙ୍କ ଏଠି ଆସୁଥିବା ଗ୍ରାହକମାନେ ଗାଡ଼ି ରଖିଲା ବେଳକୁ ଅବାଧ ଟ୍ରାଫିକ ସମସ୍ୟା ଉତ୍ପନ୍ନ ହେଉଛି। ସେ ବାବଦରେ କ'ଣ କହିବେ?
ଏମାନଙ୍କ ଦୂରଦୃଷ୍ଟି ନାହିଁ। ଓଡ଼ିଶାରେ ଭୁବନେଶ୍ୱର, କଟକ, ବାଲେଶ୍ୱର ଆମେ ବିଭିନ୍ନ ଉଠା ଦୋକାନୀ ସଂଘ କଲା ପରେ ବହୁ ଦାବି ପୂରଣ ହେଲା ପରେ ମଧ୍ୟ ବ୍ୟାସନଗରର ଦୂରଦୃଷ୍ଟିର ଅଭାବ, ଏମାନେ ଏହା କରିପାରୁନାହାନ୍ତି କି ଆଗାମୀ ଦିନରେ କେମିତି କରିବେ, କେଉଁଠି ଜାଗା ଅଛି ତାର ମଧ୍ୟ ନକ୍ସା ଏପର୍ଯ୍ୟନ୍ତ ତିଆରି କରୁନାହାନ୍ତି।
ବ୍ୟାସନଗରରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇନ୍ଦୋର ଓଡ଼ିଶା।